ଗାନ୍ଧୀ ଜୟନ୍ତୀ ଅବସରରେ ବାପୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛି ଜାତିସଂଘ। ସଂଯୁକ୍ତ ରାଷ୍ଟ୍ର ମହାସଚିବ ଆଣ୍ଟୋନିଓ ଗୁଟେରେସ୍ ଏନେଇ ଟ୍ୱିଟ୍ କରିବା ସହିତ ଲେଖିଛନ୍ତି, ମହାତ୍ମା ଗାନ୍ଧୀ ଏପରି ଏକ ଅହିଂସା ଆନ୍ଦୋଳନ ଆରମ୍ଭ କରିଥିଲେ ଯାହାକି ଇତିହାସକୁ ବଦଳାଇ ଦେଇଛି। ମିଳିତ ଜାତିସଂଘରେ ମହାତ୍ମା ଗାନ୍ଧୀଙ୍କର ଆଦର୍ଶଗୁଡ଼ିକୁ ଆମେ ଆଗକୁ ବଢ଼ାଉଛୁ ବୋଲି ସେ ଟ୍ୱିଟ୍ କରିଛନ୍ତି। ମିଳିତ ଜାତିସଂଘ ପକ୍ଷରୁ ମଧ୍ୟ ଟ୍ୱିଟ୍ କରାଯାଇଛି। ଏପରିକି ଏକ ଫଟୋ ମଧ୍ୟ ସେୟାର କରାଯାଇଛି। ବନ୍ଧୁକ ଆକାରର ଏହି ଫଟୋ ରହିଛି, କିନ୍ତୁ ଏଥିରେ ନଳୀ ବନ୍ଦ ରହିଛି, ଯାହା ହିଂସା ନୁହେଁ ଅହିଂସାର ବାର୍ତ୍ତା ଦେଇଛି। ଗାନ୍ଧିଜୀଙ୍କ ସମ୍ମାନାର୍ଥେ 2007 ଜୁନ୍ 15ରେ ଜାତିସଂଘ ସାଧାରଣ ପରିଷଦରେ ମହାତ୍ମା ଗାନ୍ଧୀଙ୍କର ଜନ୍ମ ଜୟନ୍ତୀ ଅକ୍ଟୋବର 2କୁ ଆନ୍ତର୍ଜାତୀୟ ଅହିଂସା ଦିବସ ଭାବରେ ପାଳନ କରିବା ପାଇଁ ପ୍ରସ୍ତାବ ଆସିଥିଲା। ସେହି ଦିନଠାରୁ ଅକ୍ଟୋବର 2କୁ ଅନ୍ତର୍ଜାତୀୟ ଅହିଂସା ଦିବସ ଭାବରେ ପାଳନ କରାଯାଉଛି।